ଭାଉଜମାନଙ୍କୁ କେତେ ସମୟ ପେଲିଲେ ଶାନ୍ତି ହୋଇଯିବେ? ପୁଣି ଥରେ, ଭାଉଜମାନଙ୍କୁ କେତେ ସମୟ ପେଲିଲେ ଶାନ୍ତି ହୋଇଯିବେ? ଉତ୍ତରଟି ହେଲା 45 ମିନିଟ୍ ପର୍ଯ୍ୟନ୍ତ ପେଲିଲେ। ପେଲାପେଲି ସମୟରେ କ'ଣ କରିବା ଉଚିତ ନୁହେଁ? ପୁଣି ଥରେ, ପେଲାପେଲି ସମୟରେ କ'ଣ କରିବା ଉଚିତ ନୁହେଁ? ଉତ୍ତରଟି ହେଲା ଲିଙ୍ଗକୁ ହାତରେ ହଲେଇବା କଥା ନୁହେଁ। କ'ଣ ପାଇଁ ପେଲିବା ସମୟରେ ଝିଅମାନେ ଯୋନିକୁ ରଗଡ଼ିଥାନ୍ତି? ପୁଣି ଥରେ, କ'ଣ ପାଇଁ ପେଲିବା ସମୟରେ ଝିଅମାନେ ଯୋନିକୁ ରଗଡ଼ିଥାନ୍ତି? ଉତ୍ତରଟି ହେଲା ଅଧିକ ଉତ୍ତେଜିତ ହେବା ପାଇଁ ରଗଡ଼ିଥାନ୍ତି। ଯୋନିରେ ଲିଙ୍ଗ ନ ପଶିଲେ କ'ଣ କରିବେ? ପୁଣି ଥରେ, ଯୋନିରେ ଲିଙ୍ଗ ନ ପଶିଲେ କ'ଣ କରିବେ? ଉତ୍ତରଟି ହେଲା ଲିଙ୍ଗରେ ତେଲ ଲଗାଇ କଲେ। କ'ଣ କରିଲେ ଝିଅମାନଙ୍କର ଛୋଟ ଦୁଧ ବଡ଼ ହୋଇଥାଏ? ପୁଣି ଥରେ, କ'ଣ କରିଲେ ଝିଅମାନଙ୍କର ଛୋଟ ଦୁଧ ବଡ଼ ହୋଇଥାଏ? ଉତ୍ତରଟି ହେଲା ଦୁଧରେ ସୋରିଷ ତେଲ ମାଲିସ କଲେ। ବିନା ମେଡ଼ିସିନରେ 1 ଘଣ୍ଟା ପର୍ଯ୍ୟନ୍ତ କେମିତି ପେଲିବେ? ପୁଣି ଥରେ, ବିନା ମେଡ଼ିସିନରେ 1 ଘଣ୍ଟା ପର୍ଯ୍ୟନ୍ତ କେମିତି ପେଲିବେ? ଉତ୍ତରଟି ହେଲା ପୋଜିସନ୍ ବଦଳାଇ ପେଲିଲେ 1 ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟ ବାହାରେ ନାହିଁ। ଲିଙ୍ଗକୁ ମଜବୁତ କରିବା ପାଇଁ କ'ଣ କରିବାକୁ ପଡ଼େ? ପୁଣି ଥରେ, ଲିଙ୍ଗକୁ ମଜବୁତ କରିବା ପାଇଁ କ'ଣ କରିବାକୁ ପଡ଼େ? ଉତ୍ତରଟି ହେଲା ଲିଙ୍ଗରେ ସୋରିଷ ତେଲ ମାଲିସ କଲେ ଲିଙ୍ଗ ମଜବୁତ ହୋଇଥାଏ।